ଷ୍ଟଡି ସାଇନ୍ SS YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ। ଓଡ଼ିଆ ଗ୍ରାମାର ଆମେ ଯେଉଁ ସିରିଜଟା ଷ୍ଟାର୍ଟ କରିଥିଲେ, ସେଥିରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ବିଭକ୍ତିର ଯେଉଁ ବ୍ୟବହାର ଅଛି ତାକୁ ଆମେ ସରେଇଥିଲେ, ଦ୍ୱିତୀୟ ବିଭକ୍ତି ଆମେ ସରେଇଥିଲେ। ଆଜିର ଏ ଭିଡ଼ିଓରେ ଆମେ ଯେଉଁ ତୃତୀୟା ବିଭକ୍ତିର ବ୍ୟବହାର ଅଛି ତାହାକୁ ଆମେ ଦେଖିବା। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ତୃତୀୟା ବିଭକ୍ତି ଆମେ ପଢ଼ିଥିଲେ। ତୃତୀୟା ବିଭକ୍ତିର ଯେଉଁ ଚିହ୍ନ ଗୁଡ଼ା ଅଛି, ସେଗୁଡ଼ା ହେଲା ରେ ଦ୍ୱାରା ଦେଇ ହେଲା, ରେ ଦ୍ୱାରା ଦେଇ, ଆପଣ ମନେ ରଖିବେ ଏଇଟା। ତ ଚାଲନ୍ତୁ ଦେଖିବା। ତ ପ୍ରଥମ ଯେଉଁ ଅଛି ଆମର ବ୍ୟବହାରଟା, ସେଇଟା ହେଲା କରଣ କାରକରେ ତୃତୀୟା ବିଭକ୍ତି। କ'ଣ ହେଇଥାଏ? କରଣ କାରକରେ ଆପଣଙ୍କର ତୃତୀୟା ବିଭକ୍ତି ହେଉଛି। ହେଲା, କରଣ କାରକ ଆପଣ ଜାଣିଥିବେ, ଆମେ କାରକ ପଢ଼ିଲା ସମୟରେ ପଢ଼ିଥିଲା, କାର୍ଯ୍ୟ ସାଧନର ମୁଖ୍ୟ ସହାୟକ, ତାହାକୁ ଆମେ କରଣ କାରକ ବୋଲି କହିଥାଉ। ଏବଂ ସେଥିରେ କେଉଁ ବିଭକ୍ତିର ବ୍ୟବହାର ହେଉଛି? ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ବୁଝିହେଲା? ତ ଉଦାହରଣଟା ଦେଖନ୍ତୁ, ମୁଁ ନିଜେ ଆଖିରେ ଦେଖିଛି, କାନରେ ଶୁଣିଛି। ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ସେଇଭଳି ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ବୁଝିହେଲା? ତ ଏଗୁଡ଼ାକରେ ଦେଖନ୍ତୁ, ରେ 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 ଲାଗିଛି। ତ ଆମେ ଏଗୁଡ଼ାକୁ କହିପାରିବା କ'ଣ? ଏଟା ତୃତୀୟା ବିଭକ୍ତିର ବ୍ୟବହାର ହେଇଛି। କେଉଁଠି? କରଣ କାରକରେ। ଦେନ୍ 2 ନମ୍ବରରେ ଯଦି ଆମେ ଦେଖିବା, କ୍ରିୟା ବିଶେଷଣ ପଦରେ ତୃତୀୟା ବିଭକ୍ତି। କ୍ରିୟା ବିଶେଷଣ ପଦରେ ଆପଣଙ୍କର ତୃତୀୟା ବିଭକ୍ତି ହେଉଛି, ଏଟା ମନେ ରଖିବେ। ଉଦାହରଣ ଦେଖୁଛୁ, ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ଦେଖନ୍ତୁ, ତୁଚ୍ଛାରେ ରେ ଲାଗିଛି। ସମସ୍ତେ ସୁଖରେ ରହନ୍ତୁ, ସୁଖ ରେ ର ବ୍ୟବହାର ହେଇଛି। ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି, ରେ। ଶବରୀ ବଡ଼ ଆଦରରେ ରାମଙ୍କୁ ଫଳ ଖୁଆଇଲା, ଆଦରରେ। ତୁମେ ସଂକ୍ଷେପରେ ଭାଷଣ ଦିଅ, ଏଠାରେ ଦେଖନ୍ତୁ ରେ ବ୍ୟବହାର ହେଇଛି। ତ ଆମେ ଦ୍ୱିତୀୟରେ ଜାଣିଲେ କ'ଣ? କ୍ରିୟା ବିଶେଷଣ ପଦରେ ତୃତୀୟା ବିଭକ୍ତି ହେଉଛି। ତାପରେ ଦେଖନ୍ତୁ, ମୂଲ୍ୟ ଅର୍ଥରେ ତୃତୀୟା। ଦେଖିପାରୁଥିବେ ଆପଣ, ଏଇ ଯେଉଁ ମୂଲ୍ୟ ଅର୍ଥ ରହିଛି, ସେ ମୂଲ୍ୟ ଅର୍ଥଟା ଆମେ ଦ୍ୱିତୀୟ ବିଭକ୍ତିରେ ବି ପଢ଼ିଥିଲେ ଏବଂ ତୃତୀୟ ବିଭକ୍ତିରେ ବି ପଢ଼ୁଛେ। ତ ସେଇ ମୂଲ୍ୟ ଅର୍ଥରେ ଆପଣଙ୍କର ତୃତୀୟା ବିଭକ୍ତି ହେବ। ବୁଝିଲେ? ଯେମିତି କରେ ଅଛି, ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ହେଲା, 130 ଟଙ୍କାରେ, 50 ଟଙ୍କାରେ ଭାଗବତ ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। ତ ଏଠାରେ 50 ଟଙ୍କାରେ ର ବ୍ୟବହାର ହୋଇଛି। ତ ଆମେ ଜାଣିଲେ କ'ଣ? ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି ହେଉଛି। ବୁଝିଲା? ହଁ, ତ ଆମେ ତୃତୀୟରେ କ'ଣ ପଢ଼ିଲେ? ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି ଆପଣଙ୍କର ବ୍ୟବହାର ହେଉଛି। ତାପରେ ନେକ୍ସଟ ଆମେ ଚତୁର୍ଥରେ ଦେଖିବା କ'ଣ? ଚତୁର୍ଥରେ ହେତୁ ଅର୍ଥରେ ତୃତୀୟା ବିଭକ୍ତି। କ'ଣ? ହେତୁ ଅର୍ଥରେ ଆପଣଙ୍କର ତୃତୀୟା ବିଭକ୍ତିର ବ୍ୟବହାର ହେଉଛି। ଯେମିତି ଏଠିରେ ଦେଖନ୍ତୁ, ଶିଶୁଟି ଭୋକରେ କାନ୍ଦୁଛି, ମାନେ ଭୋକ ହେତୁ କାନ୍ଦୁଛି। ତ ଏଠାରେ ରେ ଲାଗିଛି, ଦେଖନ୍ତୁ, ତୃତୀୟା ବିଭକ୍ତିର ଚିହ୍ନ। ସେମିତି ରୋଗୀଟି ରୋଗରେ ଛଟପଟ ହେଉଛି। ରୋଗୀଟି କ'ଣ ହେଉଛି? ରୋଗ ହେତୁ ଆମକୁ ଅର୍ଥବୋଧ ହେଉଛି। ତ ଏଠାରେ ରେ ଆପଣଙ୍କର ତୃତୀୟା ବିଭକ୍ତି ଲାଗିଛି। ଏଠାରେ ଋଷିଙ୍କ ଶାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହ ତ୍ୟାଗ କଲେ। ତ ଏଠାରେ ସାପରେ ରେର ବ୍ୟବହାର ହେଇଛି, ଦେଖନ୍ତୁ, ତୃତୀୟା ବିଭକ୍ତି। ତ ଏଗୁଡ଼ା ସବୁ ଆପଣଙ୍କର ହେତୁ ଅର୍ଥରେ କ'ଣ ହେଇଛି? ତୃତୀୟା ବିଭକ୍ତିର ବ୍ୟବହାର ଘଟିଛି। ଦେନ୍ ପଞ୍ଚମ ନମ୍ବରର ଯେଉଁ ବ୍ୟବହାର ରହିଛି, ସେଇ ବ୍ୟବହାରଟା ଯଦି ଆମେ ଦେଖିବା, ତାହେଲେ ଅପବର୍ଗ, ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ଯେମିତି କାର୍ଯ୍ୟ ସମାପ୍ତି ଆପଣଙ୍କୁ ଜଣାପଡ଼ୁଥିବ, କିଛି ଫଳ ପ୍ରାପ୍ତି ଆମକୁ ଜଣାପଡ଼ୁଥିବ ବାକ୍ୟରେ। ତ ଦେଖିବା ଉଦାହରଣ ଗୁଡ଼ା କରେ। ଦେଖନ୍ତୁ, ଆମ ଘରଟି 3 ମାସରେ ତିଆରି ସରିଛି, କାର୍ଯ୍ୟ ସମାପ୍ତି। ତ ଏଠାରେ ରେ ଲାଗୁଛି, ଦେଖନ୍ତୁ, 3 ମାସରେ। ତାପରେ ଯଦି ଆମେ ଦ୍ୱିତୀୟଟା ଦେଖିବା, ମୁଁ ମହାଭାରତ ପଢ଼ା 6 ମାସରେ ଶେଷ କଲି। 6 ମାସରେ ଫଳପ୍ରାପ୍ତି ଅନୁସାରେ ଏଇଟା ମଧ୍ୟ ଆପଣ କାର୍ଯ୍ୟ ସମାପ୍ତି ମଧ୍ୟ କହିପାରିବେ। ସେପରି ଉଦାହରଣ ଗୁଡ଼ା ରହିଛି। ଦରଜି 5 ଦିନରେ କୋର୍ଟଟି ତିଆରି କଲା, ହେଲା। ତ ଏଠାରେ ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ଯେମିତି ଦେଖନ୍ତୁ, ଏଠାରେ ଏକ୍ସପ୍ଲାନେସନଟା ଦେଇଛି, ଘର ତିଆରି କାମ 3 ମାସରେ ଓ ମହାଭାରତ ପଢ଼ା 6 ମାସରେ ଓ କୋର୍ଟ ତିଆରି 5 ଦିନରେ ଶେଷ ହେବା କୁହାଯାଇଛି। ଏଣୁ 3 ମାସରେ, 6 ମାସରେ, 5 ଦିନରେ ଅପବର୍ଗ ଅର୍ଥରେ ତୃତୀୟା ବିଭକ୍ତି ହୋଇଛି। ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ଆପଣ ମନେ ରଖିବେ। କିନ୍ତୁ ମୁଖ୍ୟ ଆପଣ ମନେ ରଖିବେ, ଆମର ଯେଉଁ ଅଛି କରଣ କାରକରେ ତୃତୀୟା ବିଭକ୍ତିର ବ୍ୟବହାର, ଏଇଟା ମଷ୍ଟ ଆପଣ ମନେ ରଖିବେ, ହେଲା। ଏଠାରେ 6 ନମ୍ବରରେ କହିଛି ଆପଣଙ୍କୁ କ'ଣ? କର୍ମବାଚ୍ୟରେ ଓ ଭାବବାଚ୍ୟରେ, କର୍ମବାଚ୍ୟରେ ଏବଂ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା ବିଭକ୍ତି ହେଉଛି, ହେଲା। ଆମେ ଯେଉଁ ଆମର ପ୍ରିଭିୟସ୍ ଭିଡ଼ିଓ ଥିଲା, ଯେତେବେଳେ ଆମେ ଦ୍ୱିତୀୟ ବିଭକ୍ତି ପଢ଼ୁଥିଲେ, ସେତେବେଳେ ଆମେ ପଢ଼ିଥିଲେ କ'ଣ? ଅକର୍ତ୍ତୃବାଚ୍ୟରେ ଆମର କ'ଣ ହେଉଛି? ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। କେଉଁ ବାଚ୍ୟରେ? ଅକର୍ତ୍ତୃବାଚ୍ୟରେ। ବୁଝିହେଲା? ଅକର୍ତ୍ତୃବାଚ୍ୟରେ ଆମର କେଉଁ ବିଭକ୍ତିର ବ୍ୟବହାର ଘଟୁଛି? ସରି, ଦ୍ୱିତୀୟ ବିଭକ୍ତିର ବ୍ୟବହାର ଘଟୁଛି। ଅକର୍ତ୍ତୃବାଚ୍ୟ ମାନେ କର୍ମବାଚ୍ୟ ଏବଂ ଭାବବାଚ୍ୟରେ। ତ ଏଠାରେ ମଧ୍ୟ ଆମେ ଦେଖିବା, ସେଇ କର୍ମବାଚ୍ୟ ଏବଂ ଭାବବାଚ୍ୟରେ କେଉଁଠି କର୍ତ୍ତାଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ଯେମିତି ଆମେ ପ୍ରଥମ ଉଦାହରଣଟା ଆମେ ସରି, ପ୍ରଥମ କର୍ମବାଚ୍ୟରେ କିପରି ବ୍ୟବହାର ଅଛି, ତାର ଉଦାହରଣଟା ଆମେ ଦେଖିବା। ତ ଦେଖନ୍ତୁ, କରେ ଅଛି ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। କର୍ମବାଚ୍ୟ, କର୍ମବାଚ୍ୟ ମାନେ କ'ଣ? କର୍ମକୁ ପ୍ରାଧାନ୍ୟ ଦିଆଯାଉଥିବ ଏବଂ ଆମର ଯେଉଁ କ୍ରିୟାପଦଟି ଥିବ, ସେଇ କ୍ରିୟାପଦଟି କର୍ମ ଅନୁସାରେ ବସିଥିବ। ତ ଏଠାରେ କହିଛି କ'ଣ? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା, ପଢ଼ା ହେଲା। ତ ଦେଖନ୍ତୁ, ଏଠାରେ କର୍ତ୍ତା କିଏ? ଶିକ୍ଷକ। ସେଠାରେ ଦେଖନ୍ତୁ ଦ୍ୱାରା ଲାଗିଛି, ଆଉ ଆମେ ଜାଣିଛେ ରେ ଦ୍ୱାରା କ'ଣ? ରେ ଦ୍ୱାରା ଆଉ ଦେଇ, ରେ ଦ୍ୱାରା ଦେଇରେ ଆମର କ'ଣ? ତୃତୀୟା ବିଭକ୍ତି। ବୁଝିପାରିଲେ? ତ ଏଠାରେ ଦ୍ୱାରା ଲାଗିଛି, ଆମେ ଏଟା କ'ଣ କରିବା? କ'ଣ କରିବା? ତୃତୀୟା ବିଭକ୍ତିର ବ୍ୟବହାର ହେଇଛି ବୋଲି ଜାଣିବା। ତାପରେ ଏଠାରେ ଦେଖନ୍ତୁ, ମନ୍ମଥନାଥ ଦାସଙ୍କ ଦ୍ୱାରା ଭାରତ ଇତିହାସ ଲେଖା ହୋଇଛି, ହେଲା। ଏଟା ବି ଆପଣ ଜାଣିଛନ୍ତି, ଜାଣିପାରିବେ, ଦ୍ୱାରା ଲାଗିଛି ଏବଂ ଏଟା କର୍ତ୍ତାରେ ଲାଗିଛି ଆଉ ଏଟା କର୍ମବାଚ୍ୟ ଅଟେ। ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି। କାହା ଦ୍ୱାରା ସୃଷ୍ଟି? ଈଶ୍ୱରଙ୍କ ଦ୍ୱାରା। ବୁଝିହେଲା? ତାପରେ ଯେଉଁ ଆମର ଅଛି ଭାବବାଚ୍ୟ। ଭାବବାଚ୍ୟ ମୁଁ କହିଥିଲି, ଭାବ ଆମର କ୍ରିୟାପଦ ଅଛି, ତାକୁ ଭାବ ମଧ୍ୟ କୁହାଯାଇଥାଏ। ଯେତେବେଳେ ଆମେ ବାଚ୍ୟ ବିଚାର ପଢ଼ିବା, ସେହି ସମୟରେ ଆମେ ଯେଉଁ ଆମର ତିନି ପ୍ରକାରର ବାଚ୍ୟ ଅଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ, ତାକୁ ସବିଶେଷ ଭାବରେ ଆଲୋଚନା କରିବା, ହେଲା। ତ ଭାବବାଚ୍ୟରେ ଆମର କାହାକୁ ଗୁରୁତ୍ୱ ଦିଆଯାଇଥାଏ? ଯେଉଁ ଆମର ରହିଛି କ୍ରିୟା, କ୍ରିୟା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ, ଗୁରୁତ୍ୱ ଦିଆଯାଇଥାଏ। ବୁଝିପାରିଲେ? ତ ଦେଖନ୍ତୁ, ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। କ'ଣ ହୁଏ? ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ତ ଦେଖନ୍ତୁ, ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ଏଠାରେ ନାଚ ହୁଏ ଆମର କ'ଣ?
ନାଚ ହୁଏ। ଏଇଟା ଆମର କ'ଣ କର୍ତ୍ତା, ସରି, ଆମର କ୍ରିୟାପଦ। ତ ସେହି କ୍ରିୟାପଦକୁ ହିଁ ଏଠାରେ ଗୁରୁତ୍ୱ ଦିଆଯାଇଛି। କେଉଁଠିରେ? ଭାବବାଚ୍ୟରେ। ହେଲା। ତ ଦେଖନ୍ତୁ, କର୍ତ୍ତାଠାରେ ଆମର କ'ଣ ଲାଗିଛି? ଦ୍ୱାରା। ତ ଦ୍ୱାରାଟା ଆମର ତୃତୀୟା ବିଭକ୍ତିର ଚିହ୍ନ। ତ ଏଇଟା ଆମର ତୃତୀୟା ବିଭକ୍ତି। ସେମିତି ପିଲାଙ୍କ ଦ୍ୱାରା, ପିଲାଙ୍କ ଦ୍ୱାରା ଖେଳ ହେଉଛି, ପିଲାଙ୍କ ଦ୍ୱାରା ଖେଳ ହେଉଛି। ହେଲା, ପିଲାଙ୍କ ଦ୍ୱାରା ଖେଳ ହେଉଛି, ଦ୍ୱାରା ଲାଗିଛି। ଆମ୍ଭମାନଙ୍କ ଦ୍ୱାରା ବୁଲା ହୁଏ। କ'ଣ ହୁଏ? ଆମ୍ଭମାନଙ୍କ ଦ୍ୱାରା ବୁଲାଟା ହେଉଛି। ତ ଏଠାରେ ଦେଖୁ, ଆମ୍ଭମାନଙ୍କ କର୍ତ୍ତା କି? ଆମ୍ଭେମାନେ। ତ ସେଠାରେ କ'ଣ ହେଉଛି? ଦ୍ୱାରା ଲାଗିଛି ଆଉ ତୃତୀୟା ବିଭକ୍ତି ହେଇଛି। ତ ସିମ୍ପଲି ଆପଣ ମନେ ରଖିବେ କ'ଣ? କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ମଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା ବିଭକ୍ତି ହେଉଛି। ହେଲା, ଏଇଟା ଆପଣ ସିମ୍ପଲ୍ ମନେ ରଖିବେ। ଦେନ୍ ସେଭେନ୍ଥ ନମ୍ବର ଦେଖବା। ତ ସେଭେନ୍ଥ ନମ୍ବରରେ କ'ଣ? ପ୍ରଯୋଜ୍ୟ କର୍ତ୍ତା ଠାରେ ତୃତୀୟା ବିଭକ୍ତି। ଆମେ କର୍ତ୍ତା ପଢ଼ିଥିଲେ, ମୁଖ୍ୟ କର୍ତ୍ତା ପଢ଼ିଥିଲେ। ହେଲା, ମୁଖ୍ୟ କର୍ତ୍ତା ପଢ଼ିଥିଲେ। ତ ତିନୋଟି କର୍ତ୍ତା ଆମେ ପଢ଼ିଥିଲେ। ଗୋଟେଟା ମୁଖ୍ୟ କର୍ତ୍ତା, ଗୋଟେଟା ମୁଖ୍ୟ କର୍ତ୍ତା ସହିତ ଆମେ ଆଉ ଗୋଟେ ପଢ଼ିଥିଲେ ପ୍ରୟୋଜକ କର୍ତ୍ତା ଏବଂ ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ମାନେ ଯିଏ ନିଜେ ହିଁ କାମକୁ କରୁଛି, ଏବଂ ଯେ ଆମର ପ୍ରୟୋଜକ କର୍ତ୍ତା ମାନେ ଯେ କାମକୁ ନିଜେ ନ କରି ଅନ୍ୟ ଦ୍ୱାରା କରାଉଥିବ, ଏବଂ ପ୍ରଯୋଜ୍ୟ କର୍ତ୍ତା ମାନେ ଯିଏ ନିଜେ ହିଁ କାମଟିକୁ କରୁଥିବ। ଦୁଇଟା କର୍ତ୍ତା ଥିବ, କିନ୍ତୁ ଯେ କାମଟିକୁ କରୁଥିବ ତାହାକୁ ଆମେ ପ୍ରଯୋଜ୍ୟ କର୍ତ୍ତା ବୋଲି କହିଥାଉ। ତ ସେ କ୍ଷେତ୍ରରେ ଆମର କେଉଁ ବିଭକ୍ତି ରହୁଛି? ଆମର ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ଏଇଟା ଆପଣ ମନେ ରଖିବେ। ତ କେଉଁଠାରେ ଘଟୁଛି ସେଇଟା ଦେଖିବା। ଦେଖନ୍ତୁ, ପ୍ରଯୋଜ୍ୟ କର୍ତ୍ତାରେ ଆମେ ଦ୍ୱିତୀୟ ବିଭକ୍ତିରେ ବି ଦେଖିଥିଲେ କି ବ୍ୟବହାର ହେଉଛି। ହେଲା, ଦ୍ୱିତୀୟ ବିଭକ୍ତିରେ ବି ବ୍ୟବହାର ହେଉଥିଲା, କିନ୍ତୁ ତୃତୀୟା ବିଭକ୍ତିରେ ବି ବ୍ୟବହାର ହେଉଛି। ଏଇଟା ଆପଣ ଟିକେ କନଫ୍ୟୁଜିଂ ଅଛି, କିନ୍ତୁ ମନେ ରଖିବେ। ହେଲା, କ ଦେଖନ୍ତୁ, ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। କାମଟି କିଏ କଲା? ପିଅନ କଲେ, କିନ୍ତୁ କରାଇଲା କିଏ? ଶିକ୍ଷକ। ତ ଏଠାରେ ପିଅନ ହେଇଯିବ ଆପଣଙ୍କର ପ୍ରଯୋଜ୍ୟ କର୍ତ୍ତା। ତ ଏଠାରେ ଆପଣଙ୍କର ଦ୍ୱାରା ଲାଗିଛି, ମାନେ କ'ଣ? ତୃତୀୟ ବିଭକ୍ତିର ବ୍ୟବହାର ହୋଇଛି। ସେହିଭଳି ଭାବରେ ଦେଖନ୍ତୁ ଖରେ, ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। କାହା ଦ୍ୱାରା କରାଇଲେ? ସନ୍ନ୍ୟାସୀ ନିଜେ କରୁଛନ୍ତି? ନିଜେ କରୁନାହାନ୍ତି, ଗ୍ରାମବାସୀଙ୍କ ଦ୍ୱାରା। ତ ଗ୍ରାମବାସୀ କ'ଣ ହେଇଯିବେ? ଆପଣଙ୍କର ପ୍ରଯୋଜ୍ୟକର୍ତ୍ତା ହେଇଯିବେ। ସେଠିରେ ଆପଣଙ୍କର କ'ଣ ଲାଗିଛି? ଦ୍ୱାରା ଲାଗିଛି। ତ ପ୍ରଯୋଜ୍ୟକର୍ତ୍ତା ଠାରେ ଆମର କ'ଣ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି, ସରି, ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ଏଟା ଆପଣ ମନେ ରଖିବେ। ତାପରେ 8 ନମ୍ବର ଆମେ ଦେଖିବା। ଏଇଟା ଆପଣ ଡାଇରେକ୍ଟ ମନେ ରଖିବେ କି ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ବୁଝିପାରିଲେ? ଯେମିତି ଉଦାହରଣ ଦେଖନ୍ତୁ, ତିନିଟା ଉଦାହରଣ ଆମେ ଦେଖିଦେବା। ଜାତିରେ ଯେ ଯାହା ହେଉ ସେ ଏକ ଈଶ୍ୱରଙ୍କର ସନ୍ତାନ। ହେଲା। ଖରେ ଦେଖନ୍ତୁ, ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। କ'ଣ? ଶ୍ୟାମଳ ଥିଲେ। ସେପରି ଗଗନ ଗୋତ୍ରରେ, ଏଠାରେ କ'ଣ ଲେଖା ହେଇଛି ଠିକ୍ ସେ ଦିଶୁନି ଏଟା ଆପଣ, କିନ୍ତୁ ଦେଖନ୍ତୁ, ଗୋତ୍ରରେ ହେଲା, ବର୍ଣ୍ଣରେ, ଏଥିରେ ଆମମାନଙ୍କର କ'ଣ ଲାଗିଛି? ତୃତୀୟା ବିଭକ୍ତି ଲାଗିଛି। ଏଗୁଡ଼ା ଆପଣ ମନେ ରଖିବେ। କେଉଁ କେଉଁଟା ଆମେ କହିଲେ? ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟା ବିଭକ୍ତିର ବ୍ୟବହାର ହେବ। ବୁଝିହେଲା? ଏଠି ଉଦାହରଣ ଗୁଡ଼ା ଦେଇଛି ଆପଣଙ୍କୁ, ଏଗୁଡ଼ା ସବୁ ଆପଣ ପଢ଼ି ନେବେ ଥରେ। ବୁଝିହେଲା? ତାପରେ 9 ନମ୍ବରର ବ୍ୟବହାର ଦେଖନ୍ତୁ। ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ଉଦାହରଣ ଗୁଡ଼ା ଏଠି ଅଛି, ଆପଣ ପଢ଼ି ନେବେ। ହେଲା, ଯଦି ଆପଣଙ୍କ ପାଖରେ ବହି ଅଛି। ଆମେ କ'ଣ କରୁଛେ ନା, ମୁଖ୍ୟତଃ ଆମେ ଯେଉଁ ଆମର ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଅଛି, ତା ସହିତ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ନବମ ଦଶମ ଶ୍ରେଣୀର ମଧ୍ୟ ଓଡ଼ିଆ ବ୍ୟାକରଣ ପୁସ୍ତକର ବ୍ୟବହାର କରିବା। ହେଲା, ତ ଏଇଟା ଦେଖନ୍ତୁ, ଏଥିରେ ଉଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ଯେମିତି ଗୋଟେ ଉଦାହରଣ ଆମେ ଦେଖିଦେଉ, ସୀତା ଓ ଗୀତା କେହି କାହାଠାରୁ ନାଚରେ ଉଣା ନୁହନ୍ତି। ହେଲା, ତାପରେ ଆମେ ଯଦି ଦେଖିବା ପ୍ରୟୋଜନାର୍ଥକ ପଦ ଯୋଗରେ ତୃତୀୟା। କ'ଣ ଆମେ ପଢ଼ିଲେ 10 ନମ୍ବରରେ? ଆମେ କ'ଣ ଦେଖିଲେ? ପ୍ରୟୋଜନାର୍ଥକ ପଦ ଯୋଗରେ ତୃତୀୟା। ଏଟା ଆପଣ ମନେ ରଖିବେ। କେମିତି ଦେଖନ୍ତୁ ଉଦାହରଣ, ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ପ୍ରୟୋଜନ ନାହିଁ ମାନେ କିଛି ଦରକାର ନାହିଁ, ସେମିତି କିଛି ଅର୍ଥ ଆସୁଥିଲେ ଆପଣ କ'ଣ କରିବେ? ଏଠାରେ ତୃତୀୟା ବିଭକ୍ତିର ବ୍ୟବହାର କରିବେ। ଯେମିତି ଆଉ ଗୋଟେ ଉଦାହରଣ, ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ହେଲା, ଧର୍ମ ନ କଲେ ଧନ ଅର୍ଜନରେ କିଛି କି ଫଳ। ଏଇଗୁଡ଼ା ହେଲା ଆପଣଙ୍କର ଉଦାହରଣ। ତ ଆପଣ ମନେ ରଖିବେ, ପ୍ରୟୋଜନାର୍ଥକ, ପ୍ରୟୋଜନ ଅର୍ଥ ତାମାନେ ପ୍ରତୀତ ହେଉଥିବ, ତାହେଲେ ଆମେ ତୃତୀୟା ବିଭକ୍ତିର ବ୍ୟବହାର କରିବା। ତାପରେ 11 ନମ୍ବରରେ ଦେଖିବା ସହାର୍ଥକ ଶବ୍ଦରେ ତୃତୀୟା ବିଭକ୍ତି। ସହାର୍ଥକ ମାନେ ସାଙ୍ଗରେ, ସାଥିରେ, ଏମିତି କିଛି ଆପଣଙ୍କୁ ଅର୍ଥଟା ଆଭାସ ହେଉଥିବ, ପ୍ରତୀତ ହେଉଥିବ, ତାହେଲେ ଆପଣ ତୃତୀୟା ବିଭକ୍ତିର ବ୍ୟବହାର କରିବେ। ଯେମିତି ଦେଖନ୍ତୁ, ଶିକ୍ଷକଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣ କଲେ। ସାଥିରେ, ସାଙ୍ଗରେ, ତା ସାଥିରେ କାହାର ପଡ଼େ ନାହିଁ। ହେଲା, ଗ ନମ୍ବର ଦେଖନ୍ତୁ, ଆମ ପରିବାର ବାପାଙ୍କ ସହିତରେ ପୁରୀ ଯାଉଛି। ସାଥିରେ, ସାଙ୍ଗରେ, ସହିତରେ, ଏଥିରେ ଆପଣଙ୍କର ସହାର୍ଥକ ଶବ୍ଦରେ ତୃତୀୟା ବିଭକ୍ତିର ବ୍ୟବହାର ଘଟୁଛି। ତାପରେ ଆଉ ଦୁଇଟା ଅଛି। ତାପରେ ଅଙ୍ଗ ବିକାରେ, ଅଙ୍ଗ ବିକାରେ ତୃତୀୟା। ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଥାଏ, ସେହି ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ତାମାନେ ଯେଉଁଟା ବିକୃତ ହେଉଛି, ମାନେ ଯାହାର ବ୍ୟବହାର ଘଟୁଛି, ଯାହାର ସାହାଯ୍ୟ ନେଉଛି। ଯେମିତି ଦେଖନ୍ତୁ, କାମିନୀ କାନରେ କାଲୁଣି। କାନରେ ତାମାନେ ଅଙ୍ଗ ବିକାରେ, କାନରେ, ପାଦରେ, ପିଠିରେ, ଆଖିରେ, ଏମିତି ତାମାନେ ଅଙ୍ଗ ବିକୃତି ହେଇଥିବ, ତାହେଲେ ଆମେ ସେଠିରେ ତୃତୀୟା ବିଭକ୍ତି ବ୍ୟବହାର କରିବା। ଅଙ୍ଗ ବିକାରେ ତୃତୀୟା ବିଭକ୍ତି ହେଲା। ତାପରେ ଦେଖିବା ଆମର ଶେଷ ଯାହା ଅଛି, ବିନା ଶବ୍ଦ ଯୋଗେ ତୃତୀୟା। ଏଇଟା ଡାଇରେକ୍ଟ ମନେ ରଖିବେ, ବିନା ଶବ୍ଦ ଯୋଗେ ତୃତୀୟା। ଯେମିତି କ ଉଦାହରଣ ଦେଖନ୍ତୁ, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ବିନା ବିଚାରରେ କୁହାଯାଇଛି, ବିନା ଶବ୍ଦ ଯୋଗ ହେଇଛି। ଦେଖନ୍ତୁ ତଳେ ମଧ୍ୟ, ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ, ରେ ଲାଗିଛି ତୃତୀୟା ବିଭକ୍ତି। ତ ଏଗୁଡ଼ା ଥିଲା ଆମର ତୃତୀୟା ବିଭକ୍ତିର ବ୍ୟବହାର। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଆଉ ଥରେ ରିପିଟ୍ କରିକି ଦେଖନ୍ତୁ। ହେଲା, ସମ୍ପୂର୍ଣ୍ଣ ରୂପରେ ଆପଣ ବୁଝିପାରିବେ। ହେଲା, ଆଉ ଗୋଟେ କଥା କି ଆମେ ଯେଉଁ ଚତୁର୍ଥୀ ବିଭକ୍ତି ମଧ୍ୟ ଆମେ ପଢ଼ି ସାରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ପଞ୍ଚମୀ ବିଭକ୍ତି ଅଛି ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ବୁଝିବା ପାଇଁ ଆପଣଙ୍କୁ ହେଲ୍ପଫୁଲ୍ କରୁଥିବ, ତାହେଲେ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଧନ୍ୟବାଦ।